ନମସ୍କାର, ମୁଁ ମୌସୁମୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ମହାନ୍ତି କିଚେନକୁ। ଆଜି ମୁଁ ବନେଇବି ଛୋଲେ, ଯେଉଁଟାକି ବହୁତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଠି ମୁଁ ଅଧ କିଲୋ ଛୋଲେ ନେଇଛି, ତାକୁ ମୁଁ 5 ଘଣ୍ଟା ବତୁରେଇକି ରଖିଦେଇଛି। ଛୋଲେଟାକୁ ଯେତେ ଆପଣ ଭିଜେଇକି ରଖିବେ, ସେତେ ଆମ ଭଲ ଛୋଲେଟା ଭଲ ସିଝିବ, ଭଲ ଲାଗିବ। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ମୁଁ ଏବେ ପ୍ରେସର୍ କୁକର୍ରେ ଛୋଲେଟାକୁ ରଖିଦେଉଛି ସିଝିବା ପାଇଁ। ସବୁତକ ଛୋଲେ ମୁଁ ଆଦେହରେ ଦେଇଦେଉଛି। ଛୋଲେ ତ ଦେଇସାରିଲି। ଏବେ ଆମେ କ'ଣ କରିବା, ଆଦେହରେ ପାଣି ଆଡ଼୍ କରିବା। ଯେଉଁ ପର୍ଯ୍ୟନ୍ତ ଛୋଲେ ଅଛି, ଆମେ ସେଇ ପର୍ଯ୍ୟନ୍ତ ପାଣି ଆଦେହରେ ଦେଇଦେବା। ଏ ପର୍ଯ୍ୟନ୍ତ ଦେଇଦେଲେ, ଦେଖନ୍ତୁ ମୁଁ ଏତିକି ପାଣି ଦେଲି, ଆପଣ ବେଶୀ କ୍ୱାଣ୍ଟିଟି ପାଣି ଦେବେ ନାହିଁ। ତାପରେ ମୁଁ ଆଦେହରେ ଗୋଟା ଗରମ ମସଲା ସବୁ ମୁଁ ପକାଇ ଦେଉଛି, କେବଳ ଫ୍ଲେଭର୍ ପାଇଁ। ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଦେହରେ। ଆପଣ ନିଶ୍ଚୟ କରିବେ, କହିବେ, କମେଣ୍ଟ ବକ୍ସରେ କହିବେ ମୋତେ। ମୁଁ ଆଦେହରେ ଗୋଟା ଅଳେଇଚ ନେଇଛି, ତାକୁ ଟିକେ ମଝିରୁ ଫଟେଇ ଦେଇଛି। ଗୁଜୁରାତି 2ଟା ନେଇଛି, ଡାଲଚିନି, ଲବଙ୍ଗ ନେଇଛି, ସବୁତକ ମୁଁ ଆଦେହରେ ପକାଇଦେଲି। ତାପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, ସ୍ୱାଦକୁ ଭଲକି ସିଝିବା ପାଇଁ ମୁଁ ଲୁଣ ଦେଇଦେଲି। ତାପରେ ହଳଦୀ ମୁଁ ଦେଇଦେଇଛି। ଏବେ ଆକୁ ଟିକେ ମିକ୍ସ ଟିକେ କରିଦେବା। ମୁଁ ପ୍ରେସର୍ କୁକର୍ କଭର୍ ଦେଇଦେଲି। ଏବେ ମୁଁ ଗ୍ୟାସରେ ବସେଇଦେବି। 3ଟା ହାଇରେ ଦେଇଦେବା ସିଟି ଆଉ 2ଟା ସିମ୍ କରି ସିଟି ଦେବା। ଛୋଲେଟା ଆମର ଭଲକି ସିଝିବା ଦରକାର। ଏବେ ତ ଆମର ଦେଖନ୍ତୁ ଛୋଲେ ସିଝିକି ବାହାରି ଆସିଛି। ଏବେ ଦେଖନ୍ତୁ, ଏମିତି ହେଇଥିବା ଦରକାର ଛୋଲେଟା, ଏମିତି ସିଝିଥିବା ଦରକାର, ଭଲସେ ସିଝିବା ଦରକାର, ନହେଲେ ଭଲ ଲାଗିବନି ଛୋଲେଟା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗ୍ରେଭି। ତା ପାଇଁ ମୁଁ ଏବେ ଗ୍ୟାସଟା ଅନ୍ କରିଦେଇ କରେଇ ବସେଇ ଦେଇଛି। କରେଇଟା ଭଲସେ ତାତିଲେ ଆମେ ତା ଦେହରେ ତେଲ ପକାଇବା। ତେଲ ମୁଁ ଏଠି 4 ଚାମଚ ନେଉଛି, ଆପଣ ଯେତିକି କ୍ୱାଣ୍ଟିଟି ତେଲ ଚାହିଁବେ ପକାଇ ପାରିବେ। ମୁଁ ଏଠି 4 ଚାମଚ ନେଇଛି ତେଲ। ତେଲ ତାତିଲେ ମୁଁ ତା ଦେହରେ ଗୋଟେ ତେଜପତ୍ର ପକାଇବି। ମୁଁ ତେଜପତ୍ର ସେଥିରେ ପକାଇ ନଥିଲି, ଏବେ ଗ୍ରେଭି ପାଇଁ ମୁଁ ପକାଇବି ତେଜପତ୍ର ଗୋଟେ। ଏଠି ମୁଁ ମସଲା ସବୁ କାଟି ରଖିଦେଇଛି। ପିଆଜ କଟା ରଖିଛି, 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି ମୁଁ, ତାକୁ କାଟିକି ରଖିଛି। ଟମାଟୋ 2ଟା, କଞ୍ଚା ଲଙ୍କା 4ଟା, ଅଦା ରସୁଣ କଟା। ଏବେ ମୁଁ ପିଆଜ କଟାକୁ ପକାଇବି କଢ଼େଇରେ। 2ଟା ପିଆଜ ନେଇଛି। ପିଆଜଟା ଭଲ କରି ଫ୍ରାଏ ହେବ, ଗୋଲ୍ଡେନ୍ ଫ୍ରାଏ ହେଇଗଲେ ଆମେ ତା ଦେହରେ ଅନ୍ୟ ଜିନିଷ ପକାଇବା। ଯଦି ପିଆଜ ଆପଣ ଜଲ୍ଦି ଫ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ହାଲକା ଲୁଣ ଦେବେ, ପିଆଜଟା ଶୀଘ୍ର ଫ୍ରାଏ ହେଇଯିବ ଆମର। ଏବେ ତ ଗୋଲ୍ଡେନ୍ ହେଇଗଲାଣି, ଆଉ ଟିକେ ଆକୁ ଫ୍ରାଏ କରିବା, ଆଉ ଟିକେ। ପିଆଜ ଆମର ଫ୍ରାଏ ହେଇଗଲା, ଦେଖନ୍ତୁ ଏଇଭଳି ପିଆଜ ଫ୍ରାଏ ହେଇଗଲା ପରେ ଆମେ ଏବେ ମୁଁ ରସୁଣ କଟା ଦେଇଦେଉଛି।
ତାପରେ ଅଦା କଟାକୁ ଦେଇଦେଉଛି। ଆପଣ ଚାହିଁଲେ ଅଦା ରସୁଣ ଗ୍ରାଇଣ୍ଡ ବି କରିପାରିବେ, ଛେଚିକି ଦେଇପାରିବେ, ଏମିତି କିଛି ନାହିଁ। ମୁଁ ଏଠି କଟା ଦେଇଛି। ଭଲକି ଆମେ ଏ ଦୁଇଟାକୁ ଫ୍ରାଏ କରିନେବା ପିଆଜ ସହିତ। ଏବେ ଆମେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଏଠି ମୁଁ 4-5ଟା ନେଇଛି। ଆପଣ ଚାହିଁଲେ ଆପଣ ଇଏ ରାଗ ଅନୁସାରେ ଆମର ପକାଇ ପାରିବେ।
Mhm.
ଏବେ ତ ଏଇଟା ହେଇଗଲା। ଏବେ ଆମେ ଟମାଟୋ ପକାଇବା। ଟମାଟୋ ଏଠି ମୁଁ 2ଟା ନେଇଛି। ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକା, ଏଇ ତରକାରୀରେ ଟମାଟୋ କ୍ୱାଣ୍ଟିଟି ଅଧିକା ହେଲେ ଭଲ ଲାଗେ। ମୁଁ ଏଠି 2ଟା ନେଇଛି ଟମାଟୋ। ଆପଣ ଚାହିଁଲେ ଗ୍ରେଭି ବି କରିପାରିବେ, ଟମାଟୋକୁ ବାସ୍ ଗ୍ରାଇଣ୍ଡ କରିଦେଇକିନା ଆ ଦେହରେ ଆଡ଼୍ କରିପାରିବେ, କିନ୍ତୁ କଟା ଦେଲେ ଭଲ ଲାଗିବ। ତାପରେ ଆମେ ଆ ଦେହରେ ଟମାଟୋ ଟିକେ ସିଝିବା ପାଇଁ ଆମେ ଆ ଦେହରେ ଲୁଣ ଆଡ଼୍ କରିଦେବା। ଲୁଣ ମୁଁ ଦେଇଛି ଏଥିରେ, ସିଝିଲା ବେଳେ ଛୋଲେ ଦେଇଥିଲି ଲୁଣ, ଆପଣ ସେଇ ଅନୁଯାୟୀ ତେବେ ଲୁଣଟା ଦେବେ ଆ ଦେହରେ, କେବଳ ଗ୍ରେଭି ପାଇଁ ଲୁଣଟା। ଏବେ ତାକୁ ଆମେ ଭଲ କରି ଗୋଳେଇ ଦେଇକି ତାକୁ ଆମେ 2, 3, 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ମିଡ଼ିୟମ୍ ଫ୍ଲେମ୍ କରିଦେବା। ଫ୍ଲେମ୍ଟା ଟିକେ ମିଡ଼ିୟମ୍ କରିଦେଲେ ଟିକେ ଭଲସେ କୁକ୍ ହେଇଯିବ ଟମାଟୋଟା। ଏବେ ତ ହେଇଗଲାଣି, ଦେଖନ୍ତୁ ଟମାଟୋ ଏବେ ତ ସିଝି ଆସିଲାଣି। ଏବେ ଆମେ ଅଲଗା ମସଲା ସବୁ ପକାଇବା ତା ଦେହରେ। ମୁଁ ଏବେ ନେଇଛି ହଳଦୀ ହାଫ୍ ଚାମଚ ନେଇଛି, ହଳଦୀ ବି ମୁଁ ସେଥିରେ ପକାଇଥିଲି। ଏଥିରେ ବାସ୍ ମସଲା ପାଇଁ ଯାହା ଆଡ଼୍ କରିବା। ମୁଁ ଏଠି ଧନିଆ ଗୁଣ୍ଡ 2 ଚାମଚ ପକାଉଛି। ତାପରେ କାଶ୍ମୀର ଚିଲି 2 ଚାମଚ ପକାଇବି ଏଠି। ତାପରେ ମୁଁ ରାଗ ଲଙ୍କା ଗୁଣ୍ଡ ମୁଁ ଏଠି ହାଫ୍ ଚାମଚ ପକାଉଛି, କାରଣ ମୁଁ କଞ୍ଚା ଲଙ୍କା ପକାଇ ଦେଇଛି। ସେଥିପାଇଁ ଆପଣ ରାଗ ଅନୁଯାୟୀ, ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଲଙ୍କା ପକାଇବେ। ଏବେ ୟାକୁ ଭଲସେ ଆମେ ମିକ୍ସ କରିଦେବା। ଟିକେ ଆ ଦେହରେ ଆମେ ପାଣି ଦେଇଦେବା, ମସଲାଟା ଟିକେ ଭଲସେ କୁକ୍ ହେଇଯିବ, ତଳେ ଯେମିତିକି ଲାଗିବନି। ମସଲାଟା ଭଲସେ କଷିଲେ ଆମ ତରକାରୀଟା ଭଲ ଆସିବ। ସବୁବେଳେ ମସଲାଟାକୁ ଭଲସେ କଷିବା ଦରକାର। ତାକୁ ପୁଣି ଆମେ ମନେ ରଖିବା, ଆମେ ମନେ ରଖ ସବୁବେଳେ ଘୋଡ଼େଇ ଘୋଡ଼େଇ କରିବା ମସଲାଟାକୁ, ସେଇଟା ଭଲ ଆସିବ, ତାର ରେଜଲ୍ଟ ଭଲ ସିଝିବ ସବୁ ଜିନିଷ, ପିଆଜ, ଅଦା, ରସୁଣ ଭଲକିରି କଷି ବି ହେଇଯିବ, ତରକାରୀଟା ଭଲ ଲାଗିବ ଆମର। ଏବେ ଦେଖନ୍ତୁ ଏଇଟା ହେଇଗଲା। ଏବେ ଆମେ ଏଥିରେ ଛୋଲେ ରଖିଥିବା, ଯେ ସିଝା ହେଇଥିବା ଛୋଲେ ରଖିଥିବା, ତାକୁ ଆମେ ପକାଇଦେବା ତା ଦେହରେ। ପକାଇଦେଲି। ପକାଇଦେବା ପରେ ମୁଁ ଏବେ ଛୋଲେ ମସଲା ନେଇଛି, ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ତା ଦେହରେ ମୁଁ ପକାଇଦେଲି। ପକାଇ ଦେଇକି ଗୋଳେଇ ଦେବା ଭଲସେ। ଗୋଳେଇ ଦେଇକି ଦେଖନ୍ତୁ, ଆମ ଛୋଲେଟା ଟିକେ ପାଣି ଦେଖାଯାଉଛି, ସେଥିପାଇଁ ମୁଁ କ'ଣ କରିଥିଲି, ଛୋଲେଟା ସିଝିବାରୁ ଅଧା ଛୋଲେ ମୁଁ ରଖିଦେଇଥିଲି ଅଲଗା, ଅଳ୍ପ ଛୋଲେ ରଖିଦେଇଥିଲି, କାରଣ ତାକୁ ମୁଁ ଟିକେ ସ୍ମାସ୍ କରିକି ଏଇ ଝୋଳରେ ମୁଁ ଆଡ଼୍ କରିଦେବି ଏଇ ଗ୍ରେଭିରେ। କାରଣ ଆମର ଯେଉଁ ଛୋଲେ ଝୋଳଟା ପତଳା ଦେଖାଯାଉଛି, ଟିକେ ଗ୍ରେଭି ଭଲ ମୋଟା ଗ୍ରେଭି ହେବା ପାଇଁ ମୁଁ କିଛି ଛୋଲେ ନେଇକି ଅଲଗା ତାକୁ ସ୍ମାସ୍ କରିକି ଆ ଦେହରେ ପକାଇବା। ୟା ଦ୍ୱାରା ମୁଁ ଏମିତି ସ୍ମାସ୍ କରିବି ଛୋଲେଟାକୁ, ଛୋଲେଟା ମୋଟା ହେଇଯିବ, ଟିକେ ଝୋଳଟା ମୋଟା ହେଇଯିବ। ସାଧାରଣତଃ ଛୋଲେ ଗୁଡ଼ା ଟିକେ ପତଳା ହେଇଥାଏ, ଝୋଳ ଗୁଡ଼ା ଭଲ ଲାଗେନି ଖାଇବା ପାଇଁ। ଏମିତି କଲେ ଦେଖିବେ ନିଶ୍ଚୟ ଛୋଲେଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହଳିଆ ହେବ, ଭଲ ଲାଗିବ ଖାଇବା ପାଇଁ। ସାଧାରଣତଃ ରୁଟି ସହିତ ଆମେ ବି ୟାକୁ ଖାଇପାରିବା, ରୁଟି, ପରଟା, ପୁରୀ ଏଇଭଳି। ଏବେ ଆମେ ଛୋଲେଟା ଫୁଟି ଆସିଲାଣି। ଏବେ ଆମେ ଏବେ ଏଇ ଛୋଲେ ଯେଉଁ ରଖିଥିଲେ ସ୍ମାସ୍ କରି, ତାକୁ ଆମେ ଆ ଦେହରେ ପକାଇଦେବା। ଭଲସେ ପକାଇଦେଇ ଭଲସେ ଆମେ ଗୋଳେଇ ଦେବା। ଏଥରକ ଭଲସେ ଗୋଳେଇ ଦେଲେ ଆଉ 2-4 ମିନିଟ୍ ଆମେ ୟାକୁ ଫୁଟେଇବା। ଟିକେ ମୁଁ ପାଣି ବି ଆଡ଼୍ କଲି ଆ ଦେହରେ। ଆପଣ ଝୋଳ ରଖିବେ କି ଗ୍ରେଭି ରଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କେତେ ପାଣି ଦେବେ ଆ ଦେହରେ। ମୁଁ ହାଫ୍ କପ୍ ପାଣି ଦେଇଛି। ଆକୁ ଆଉ 2-3 ମିନିଟ୍ ପାଇଁ ଢାଙ୍କିଦେବା, ତାପରେ ଆମର ରେଡ଼ି ହେଇଯିବ ଛୋଲେ। ଏବେ ହେଇଗଲା, ଦେଖନ୍ତୁ ଏଇଭଳି ହେଲା। ଆପଣ ଚାହିଁଲେ ଆହୁରି ବି ଗ୍ରେଭି କରିପାରିବେ, ମୁଁ ଏତିକି ରଖୁଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ସର୍ଭ କରିବା। ଧନିଆ ପତ୍ର, ପିଆଜ ଦେଇକି ୟାକୁ ସର୍ଭ କରିଦେବି। ଏବେ ଦେଖନ୍ତୁ, ମୁଁ ପିଆଜ କଟା ଏମିତି ଗୋଲ ଗୋଲ କରି କାଟି ଦେଇଛି ଏମିତି ଡେକୋରେଟ୍ କରିବା ପାଇଁ। ଧନିଆ ପତ୍ର ବି ଦେଇଦେଇଛି ମଝିରେ। ଆଉ ମୁଁ ଟିକେ ବଟର୍ ନେଉଛି ଆ ଦେହରେ ପକାଇବା ପାଇଁ। ବଟର୍ଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ, ସେମିତି କିଛି ନାହିଁ। ଆପଣ ଯେଉଁଭଳି ଆପଣ ଖାଇବାକୁ ଚାହିଁବେ ସେଇଭଳି ଖାଇବେ। ଦେଖନ୍ତୁ, ଭଲ ଦେଖା ତରକାରୀଟା କେତେ ଲୁକ୍ସଟା ଭଲ ଆସୁଛି। ଦେଖନ୍ତୁ, ଖାଆନ୍ତୁ। ଏହାକୁ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ରହିଲି, ନମସ୍କାର।